ସେଇଭଳି ଦେଖିବା ଏଇ ସେଟ୍ ମାନଙ୍କର ଆମେ କିପରି ଶ୍ରେଣୀ ବିଭାଗ କରିପାରିବା। ସେଟ୍ର ଉପସ୍ଥାପନା ବା ଲିଖନ ଦେଖିବା, ତାକୁ ଆମେ କେମିତି ଅଲଗା ଅଲଗା କରିପାରିବା। ଆମେ ମୁଖ୍ୟତଃ ସେଟ୍କୁ ଦୁଇଟି ପଦ୍ଧତିରେ ଲେଖୁ। ପ୍ରଥମଟିକୁ କହନ୍ତି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ତାକୁ ଇଂଲିଶର ଟେବୁଲାର ଅର୍ ରୋଷ୍ଟର ମେଥଡ଼ ବୋଲି ମଧ୍ୟ କୁହାଯାଏ। ଦ୍ୱିତୀୟଟି ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି, ଏକୁ ଫର୍ମୁଲା ବା ସେଟ୍ ବିଲ୍ଡର ମେଥଡ଼ ବୋଲି ମଧ୍ୟ କୁହାଯାଏ। ତାଲିକା ପଦ୍ଧତି କିପରି ଲେଖାଯାଏ ପ୍ରଥମେ ଦେଖିବା। ଯେଉଁ ପଦ୍ଧତି ଦ୍ୱାରା ସେଟ୍ର ପ୍ରତ୍ୟେକ ଉପାଦାନକୁ ଆମେ ଗୋଟିଏ ପରେ ଗୋଟିଏ କମା ଦେଇ ଏବଂ କୁଟିଳ ବନ୍ଧନୀ ଦେଇ ଲେଖୁ, ତାହାକୁ ତାଲିକା ପଦ୍ଧତି କୁହାଯାଏ। ସପ୍ତାହର ବାରମାନଙ୍କର ବା ଦିନମାନଙ୍କର ସେଟ୍ ଗୋଟେ, ତାହାରକୁ ଆମେ ତାଲିକା ପଦ୍ଧତିରେ ଲେଖିବା। କେମିତି ଲେଖିବା ନା, ପ୍ରଥମେ କୁଟିଳ ବନ୍ଧନୀ ଦେବା, ପ୍ରଥମେ କୁଟିଳ ବନ୍ଧନୀ ଦେବା, ବୁଝିହେଲା? ତା ଭିତରେ ସବୁ ବାର ନାମକୁ ଲେଖିବା, ରବି। ତାପରେ କ'ଣ କରିବା, ଗୋଟେ ଲେଖିଲେ କମା ଦେବା, ସୋମ, ପୁଣି କମା ଦେବା, ମଙ୍ଗଳ, ବୁଧ, ଏମିତି ଲେଖି ଚାଲିବା। ଏଇଟା ହେଲା ତାଲିକା ପଦ୍ଧତିର ନିୟମ। ତ କ'ଣ ହୁଏ, କୁଟିଳ ବନ୍ଧନୀ ଭିତରେ ତାକୁ ଆବଦ୍ଧ କରାଯାଏ। ସେଭଳିଆ ଇଂରାଜୀ ବର୍ଣ୍ଣମାଳା ସେଟ୍ ଲେଖିଛି ମୁଁ, ଦୁଇଟା କୁଟିଳ ବନ୍ଧନୀ ବାହାରେ ଦେଇଛି, ତା ଭିତରେ 26ଟା ଯାକ ଲେଟରକୁ ଲେଖିଛି, ତାକୁ ଅଲଗା ରଖିଛି କେଉଁଥିରେ, କମା ସାହାଯ୍ୟରେ। ସେଭଳି ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍, ପୂର୍ଣ୍ଣ ସଂଖ୍ୟା ଜେଡ୍ ସେଟ୍, ତ ତାକୁ ଆମେ ଲେଖିଛନ୍ତି କୁଟିଳ ବନ୍ଧନୀ ଦେଇ, କୁଟିଳ ବନ୍ଧନୀ ଦେଇ ଲେଖିଛନ୍ତି ଏବଂ ତା ମଝିରେ ସବୁ ପୂର୍ଣ୍ଣ ସଂଖ୍ୟାକୁ ଲେଖିଛେ, ପୂର୍ଣ୍ଣ ସଂଖ୍ୟା ଲେଖିଛନ୍ତି। ଏଇଟା କୁହନ୍ତି ତାଲିକା ପଦ୍ଧତି, ମାନେ ତାଲିକା ଭଳି କରି ଲେଖିବା, ଡିଟେଲରେ ଲେଖିବା। ହଁ, ସେଭଳିଆ ତୁମେ ମନେ ରଖିବ ସବୁବେଳେ, ଏଇ ଯେଉଁ ସେଟ୍ ଗୁଡ଼ିକୁ ଲେଖୁଛେ, ଗଣନ ସଂଖ୍ୟା ପାଇଁ ଏନ୍, ପୂର୍ଣ୍ଣ ସଂଖ୍ୟା ପାଇଁ ଜେଡ୍, ବା ଯେକୌଣସି ସେଟ୍ ଲେଖୁଛେ, ଏଇ ନାମକୁ ସବୁବେଳେ କ୍ୟାପିଟାଲ ଲେଟରରେ ଲେଖିବ। ଏ ନାମକୁ ସବୁବେଳେ କ୍ୟାପିଟାଲ ଲେଟରରେ ଲେଖିବ। ଆଉ ଉପାଦାନକୁ ତୁମେ କ୍ୟାପିଟାଲ ବା ସ୍ମଲରେ ଲେଖିପାରିବ, ଅଲଗା କଥା, କିନ୍ତୁ ସେଟ୍ର ନାମଟି ସବୁବେଳେ କ୍ୟାପିଟାଲ ଲେଟରରେ ଲେଖିବ। ବୁଝିହେଲା? ତ ପୂର୍ଣ୍ଣ ସଂଖ୍ୟା ସେଟ୍ ଯେମିତି, ସେଭଳିଆ ଗଣନ ସଂଖ୍ୟା ସେଟ୍, ଗଣନ ସଂଖ୍ୟା ସେଟ୍କୁ କ'ଣ କୁହାଯାଏ, ଏନ୍ ସେଟ୍ କୁହାଯାଏ। ତାକୁ ସେ କୁଟିଳ ବନ୍ଧନୀ ଦେବ ଆଗରେ ପଛରେ, ଭିତରେ ସବୁ ଗଣନ ସଂଖ୍ୟା ଗୋଟେ ଲେଖିଦିବ, 1 2 3 4 5 6 କରି ଏମିତି ଅସଂଖ୍ୟ। ଏଇ ତାଲିକା ପଦ୍ଧତିର ବି ଦୁଇଟି ନିୟମ ଅଛି। ତାଲିକା ପଦ୍ଧତିର ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେହିପରି ଅପରିବର୍ତ୍ତିତ ରହେ। ମାନେ ଆମେ ଯଦି ତାର ଉପାଦାନ ଗୁଡ଼ିକୁ ଉଲ୍ଟା ପୁଲ୍ଟା କରି ଲେଖିବା, ଆଗ ପଛ କରି ଲେଖିବା, ମୁଁ କହିବି ଅଷ୍ଟମ ଶ୍ରେଣୀ ଛାତ୍ରମାନଙ୍କ ନାମ, ତୁମେ ମନେକର ତାକୁ ସେଟ୍ କରିକି ପ୍ରଥମେ ରାମ, ତାପରେ ଶ୍ୟାମ, ତାପରେ ଦାମ, ତାପରେ ଯଦୁ, ଏମିତି ନାଁ ଲେଖିଲ। ମୁଁ କହିବି ନା, ମୁଁ ପଛ ଆଡ଼ୁ ଲେଖିବି, ଗୋପାଳ, ହରି, ତାପରେ ରାମ ଲେଖିବି, କିଛି ଫରକ ପଡ଼େନି, ସବୁଗୁଡ଼ିକ ସମାନ। ତୁମେ ଉପାଦାନ ନାମ ଲେଖିବା ଦରକାର, ତାକୁ କ୍ରମ ଚେଞ୍ଜ କଲେ ବି କିଛି ଅସୁବିଧା ନାହିଁ। ଯେମିତି ଏଠି ଉଦାହରଣ ନିଆଯାଇଛି, ଏ ବି ସି ଲେଖାଯାଇଛି, ଏଠି ପ୍ରଥମେ ଏ, ତାପରେ ବି, ତାପରେ ସି ଲେଖା ହେଇଛି, ପୁଣି ତାପରେ ତାକୁ ଉଲଟେଇକି ଲେଖା ହେଲା, ପ୍ରଥମେ ବି, ତାପରେ ଏ, ତାପରେ ସି, ତାପରେ C A B, A C B, C B A। ସବୁଥିରେ ଦେଖ ସେଇ ସମାନ ତିନିଟା ଉପାଦାନ ଅଛି, ଏ ବି ସି।
କେଉଁଥିରେ ଏ ଦୁଇଥର ନାହିଁ କି ବି ଦୁଇଥର ନାହିଁ କି ସି ଦୁଇଥର ନାହିଁ, ସବୁଥିରେ ଥରେ ଥରେ ଏ ବି ସି ଅଛି, ଖାଲି କ୍ରମ ଅଲଗା ହେଇଛି। ତ ଏଥିରେ କିଛି ଅସୁବିଧା ହୁଏ ନାହିଁ। ସେଭଳିଆ ତାଲିକା ପଦ୍ଧତିକୁ ଏକାଧିକ ବାର ଲେଖାଗଲେ ମଧ୍ୟ ଉପାଦାନକୁ ଥରେ ମାତ୍ର ଲେଖାଯାଏ। କେମିତି? ମନେକର ମୁଁ ଗୋଟେ ସେଟ୍ କଲି, ସେଥିରେ ମୁଁ 1 2 3 3 4 ଲେଖିଲି, 1 2 3 3 4 ଲେଖିଲି। ତ ଏଠି କେତେଟା ଉପାଦାନ ଅଛି? ଗଣି କରିଦେବ, 5ଟା ଉପାଦାନ ଅଛି। ଭୁଲ। କାହିଁକି ନା ଏଠି 3ଟା ଦୁଇଥର ଅଛି। ତ ଗୋଟିଏ ଉପାଦାନକୁ ଏକାଧିକ ବାର ଲେଖିଲେ ତାକୁ ଥରେ ନିଆଯାଏ। ତ 1 2 3 4 ହେବ। ତ ଏଠି 4ଟି ଉପାଦାନ ଅଛି। ସେଭଳିଆ ଗୋଟେ ଇଂଲିଶ ଶବ୍ଦ ଦେଖ, କମିଟି। ଏଠି କହିବି କମିଟିରେ କେତେଟା ଅକ୍ଷରମାନଙ୍କର ସେଟ୍? କମିଟି ଶବ୍ଦଟି କେତୋଟି ଅକ୍ଷରମାନଙ୍କର ସେଟ୍? ଗଣିଦେବ, 1 2 2 3 4 5 6 7 8 9, 9ଟା ସମାନ। ଭୁଲ ହେବନି 9ଟା। କାହିଁକି ନା ଏଠି ଆମେ ଦେଖିବା, ଲେଖିବା, ପ୍ରଥମେ ସେଟ୍ ଗୋଟେ ଲେଖିବା। ସି ଗୋଟେ ଅକ୍ଷର ପ୍ରଥମେ ଅଛି, ତାପରେ ଓ ଅଛି, ତାପରେ ଏମ୍ ଅଛି, ତାପରେ ଏମ୍ ଅଛି, ତାପରେ I ଅଛି, ଟି ଟି ଇ ଇ। ହେଲେ ଏମ୍ଟା କେତେ ଥର ଅଛି? ଦୁଇଥର ଅଛି। ଟିଟା କେତେ ଥର ଅଛି? ଦୁଇଥର ଅଛି। ଇଟା କେତେ ଥର ଅଛି? ଦୁଇଥର ଅଛି। ତ ଏଇ ଦୁଇଟାରୁ ଗୋଟେ ଏମ୍ ନେବା, ଦୁଇଟା ଟିରୁ ଗୋଟେ ଟି ନେବା, ଦୁଇଟା ଇରୁ ଗୋଟେ ଇ ନେବା। ବୁଝି ହେଉଛି? ତ 1 1 2 3 4 5 6, 6ଟା ସଂଖ୍ୟାର ସେଟ୍। ବୁଝିଲା କି ନାହିଁ? 6ଟା ଅକ୍ଷର ସେଟ୍। ତାପରେ ସୂତ୍ର ପଦ୍ଧତି ଲେଖା ଦେଖିବା। ତ ଯେଉଁ ପଦ୍ଧତିରେ ସେଟ୍ର ଉପାଦାନ ଗୁଡ଼ିକର ସାଧାରଣ ଧର୍ମ ଅନୁସାରେ ଲେଖାଯାଏ, ତାହାକୁ ସୂତ୍ର ପଦ୍ଧତି କୁହାଯାଏ। ଉଦାହରଣ, ସାଧାରଣ ଧର୍ମ ମନେକର ଏନ୍ ପ୍ରଶ୍ନ ଦେଇଛି, ଏନ୍ ଇକ୍ୱାଲ୍ ଟୁ କୁଟିଳ ବନ୍ଧନୀ ଆରମ୍ଭ 1 2 3 4 5 6 ଡଟ୍ ଡଟ୍ ହେଇକି କୁଟିଳ ବନ୍ଧନୀ ଶେଷ। ଏଇଟା କେଉଁ ପଦ୍ଧତିରେ ଅଛି? ତୁମେ ଦେଖିଲ କୁଟିଳ ବନ୍ଧନୀ ଅଛି, ସବୁଗୁଡ଼ିକ କମାରେ ଅଲଗା କରି ଲେଖା ହେଇଛି, ତାହେଲେ ଏଇଟା ତାଲିକା ପଦ୍ଧତିରେ ଅଛି। ତାକୁ କ'ଣ କରିବା? ସୂତ୍ର ପଦ୍ଧତିରେ କରିବା। କିପରି କରିବା ନା ସେଇ କୁଟିଳ ବନ୍ଧନୀରେ ଆବଦ୍ଧ କରିବା, ଯେପରି ଆବଦ୍ଧ କରିଥିଲେ ସେଇ କୁଟିଳ ବନ୍ଧନୀରେ ଆବଦ୍ଧ କରିବା। ମାତ୍ର ଗୋଟେ ପ୍ରଣାଳୀ ଅଛି ଲେଖିବା। ପ୍ରଥମେ ଲେଖିବା ଏକ୍ସ ସଚ୍ that, 11ଟା ହେଉଛି ସଚ୍ that. ପୁଣି ଏକ୍ସ ଲେଖିବା। ଏକ୍ସ ଏଠି ଡିଫାଇନ୍ କଲେ, ଏକ୍ସ ବୋଲି ଗୋଟେ ନମ୍ବର ନେଲି, ଏକ୍ସ ନେଲି, ତାକୁ ସଚ୍ that ଯେପରିକି, ତାର ଓଡ଼ିଆ ମାନେ ହେଉଛି ଯେପରିକି। ଏଠି ଡିଫାଇନ୍ କଲି, ଏଇଠୁ କ'ଣ କ'ଣ ବୋଲି କହିବି ଏକ୍ସ। ତୁ ଯେମିତି କହ ସେଇ ଯେଉଁ ପିଲାଟା ନୁହେଁ ନା, ହଁ ତ କ'ଣ କ'ଣ ସେଇ ଯେଉଁ ପିଲାଟା କ'ଣ, ସେଇଠୁ କହିବ ସେ ପିଲାଟା ଆମ ଗାଁରେ କାଲି ଝଗଡ଼ା କରିଥିଲା। ସେଇଭଳି ଏକ୍ସ ଯେପରିକି ସଚ୍ that X ଗୋଟିଏ ଗଣନ ସଂଖ୍ୟା ବା ଏକ୍ସ ଏକ ଗଣନ ସଂଖ୍ୟା। ତ କେମିତି ପଢ଼ିବା? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ସେଇଭଳି ଏଇ ସଚ୍ that ଚିହ୍ନକୁ ଗାର ବଦଳରେ ଆମେ ଦୁଇଟା ବିନ୍ଦୁ ଦେଇପାରିବା। ବୁଝି ହେଉଛି? ଲେଖା ହେଇଛି ତାଲିକା ପଦ୍ଧତିରେ Z equal to dot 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 -2। ଇଆଡ଼ିକି କାହିଁ ଡଟ୍ ଡଟ୍ ଦିଆହେଇଛି ନା ମାଇନସ୍ଟା ଇଆଡ଼ିକି ପଛକୁ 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 ପଛ ଅଛି। ଇଆଡ଼ିକି ଡଟ୍ ଡଟ୍ କାହିଁ ଦିଆହେଇଛି ନା ଇଆଡ଼ିକି ପ୍ଲସ୍ ଗୁଡ଼ିକ ଆଗକୁ ଆଗକୁ ଅଛି, ଯୁକ୍ତାତ୍ମକ ସଂଖ୍ୟା ଏପଟେ ବିଯୁକ୍ତାତ୍ମକ ସଂଖ୍ୟା। ତାହେଲେ ଏଠି କ'ଣ ଏଗୁଡ଼ା ସବୁ ପୂର୍ଣ୍ଣ ସଂଖ୍ୟା, ଶୂନ ସହିତ ଅଛି। ତ ଲେଖିବା ଜେଡ୍ ଇକ୍ୱାଲ୍ ଟୁ କୁଟିଳ ବନ୍ଧନୀ ଆରମ୍ଭ ଏକ୍ସ ସଚ୍ that X ଯେପରିକି ଏକ୍ସ କମା କି ସଂଖ୍ୟା, ଏଗୁଡ଼ା ପୂର୍ଣ୍ଣ ସଂଖ୍ୟା, ତ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା?
ସେଭଳି ଆଉ ଗୋଟେ ଉଦାହରଣ ଦେଖ, ଏ ସମାନ ସପ୍ତାହର ବାରମାନଙ୍କର ନାମ। ତାଲିକା ପଦ୍ଧତିରେ ଲେଖା ହେଇଛି। ଏ ସମାନ କୁଟିଳ ବନ୍ଧନୀ ଆରମ୍ଭ ଶେଷ ଭିତରେ ଆବଦ୍ଧ କରି ଲେଖା ହେଇଛି। ରବି, ସୋମ, ମଙ୍ଗଳ ଏମିତି କରି ବାର ନାଁ ସବୁ ଲେଖା ହେଇଛି। ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। କ'ଣ ଲେଖିବା? ଏ ସମାନ କୁଟିଳ ବନ୍ଧନୀ ଆରମ୍ଭ, ସେଇ ସେମ୍ ମେଥଡ଼, ଏକ୍ସ ଗୋଟେ ଗାର, ଏକ୍ସ ସଚ୍ that X, ଯେପରିକି ଏକ୍ସ ଗୋଟିଏ ସପ୍ତାହର ବାରମାନଙ୍କର ନାମ। ବୁଝିହେଲା? ସେଭଳି ବି 2, 4, 6, 8, 10, 12 ଏମିତି ତାଲିକା ପଦ୍ଧତିରେ ଲେଖା ହେଇଛି। ଏଗୁଡ଼ିକ ଦେଖିକି ଦେଖ, ୟାର ସାଧାରଣ ଧର୍ମ କ'ଣ ଜଣାପଡ଼ୁଛି? 2ଟା 2 ଦ୍ୱାରା ବିଭାଜ୍ୟ, 4ଟା ବି 2 ଦ୍ୱାରା ବିଭାଜ୍ୟ, 4 6ଟା ବି 2 ଦ୍ୱାରା ବିଭାଜ୍ୟ। ମାନେ ଏଇଟା କି ସଂଖ୍ୟା? ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ତ x such that x such that x ଏକ ଯୁଗ୍ମ ସଂଖ୍ୟା, ତା ସହିତ ବି ଇଏ ଗୋଟେ କ'ଣ ଗଣନ ସଂଖ୍ୟା କି ନୁହେଁ? ଦୁଇଟା ଗୋଟେ ଗଣନ ସଂଖ୍ୟା କି ନୁହେଁ? ଗଣନ ସଂଖ୍ୟା। ତ ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଲେଖା ହେଲା। ଏଇ ଚିହ୍ନଟା ମାନେ ହେଉଛି ଦୁଇଟା କହିପାରିବ ଏଲିମେଣ୍ଟସ୍ ଅଫ୍ ବା ବିଲଙ୍ଗସ୍ ଟୁ। ଏଲିମେଣ୍ଟସ୍ ଅଫ୍ କହିପାରିବ ବା ବିଲଙ୍ଗସ୍ ଟୁ ମଧ୍ୟ କହିପାରିବ। ଯଦି ଏମିତି ହେଇକି ଗାର ବସିଯାଇଛି, ତାହେଲେ ଡଜ୍ not ଖାଲି ବସିଯିବ extra. Does not elements of ବା ଡଜ୍ not belongs two. ବୁଝିହେଲା? ତାହେଲେ ଉପାଦାନ ଗୁଡ଼ିକର ସାଧାରଣ ଧର୍ମ ପ୍ରଥମେ ନିରୂପଣ କରିବା। ଏଇଠି ଦେଖ, ମୁଁ ଲେଖିଦେଇଛି ଏକ୍ସ ବିଲଙ୍ଗସ୍ ଟୁ ଏନ୍ ମାନେ x belongs to N, belongs to ଚିହ୍ନ ହେଲା ଇ, ଆଉ ଏଲିମେଣ୍ଟସ୍ ଚିହ୍ନ ମଧ୍ୟ କୁହାଯିବ, ଉପାଦାନ ବୋଲି ବୁଝାଏ। ଏକ୍ସ ବିଲଙ୍ଗସ୍ ଟୁ ଏନ୍ ମାନେ ଏକ୍ସ ହେଉଛି ଏକ ଗଣନ ସଂଖ୍ୟା ବା ଗଣନ ସଂଖ୍ୟାର ଏକ ଉପାଦାନ। ସେଭଳିଆ ଟୁ ବିଲଙ୍ଗସ୍ ଟୁ, ସେଭଳି ଟୁ ବିଲଙ୍ଗସ୍ ଟୁ ବି ମାନେ କ'ଣ? 2 ବି ସେଟ୍ର ଏକ ଉପାଦାନ। ମାନେ ଉପାଦାନ ଆଉ ସେଟ୍ ମଧ୍ୟରେ ଉପାଦାନ ଆଉ ସେଟ୍ ମଧ୍ୟରେ ବିଲଙ୍ଗସ୍ ଟୁ ଚିହ୍ନ ବ୍ୟବହାର ହୁଏ। ଉପାଦାନ ଆଉ ସେଟ୍ ମଧ୍ୟରେ ବିଲଙ୍ଗସ୍ ଟୁ ଚିହ୍ନ ବ୍ୟବହାର ହୁଏ। ବୁଝିହେଲା? ଯଦି ବି ଗୋଟେ ସେଟ୍ ନେଲି, ସେଥିରେ 2, 4, 6, 10 ଏ ଚାରିଟା ଉପାଦାନ ରଖିଲି। ତାହେଲେ 2 ଲେଖିଲି, ଡ୍ୟାସ୍ ଦେଲି, ବି ଲେଖିଲି। ତ ଦୁଇଟା କ'ଣ ବିର ଏକ ଉପାଦାନ, ତ ବିଲଙ୍ଗସ୍ ଟୁ ଚିହ୍ନ ଦେଲି। ଯଦି 5 ଲେଖିଲି, ଡ୍ୟାସ୍ ଦେଇକି ବି ଲେଖିଲି, 5 ୟା ଭିତରେ ଅଛି କି ନାହିଁ? ତାହେଲେ ଏଠି କ'ଣ ବସିବ? ଡଜ୍ not belongs two ଚିହ୍ନ ବସିବ। ବୁଝିହେଲା? ସେଇଭଳି ସି ଗୋଟେ ସେଟ୍ ନେଲି, ତା ଦେହରେ ତିନିଟା ଉପାଦାନ 1, 2, 3 ରହିଲା। ତାକୁ ତାଲିକା ପଦ୍ଧତିରେ ସୂତ୍ର ପଦ୍ଧତି କରିବି। ଖାତାରେ ସବୁ କର। କ'ଣ ଲେଖା ହେବ? ଏକ୍ସ ସଚ୍ that, ପ୍ରଥମେ ଦେଖିବା 1, 2, 3 ଗୋଟେ କ'ଣ ନା ଗଣନ ସଂଖ୍ୟା। X belongs to N, X ଗଣନ ସଂଖ୍ୟା ବଦଳରେ ଏନ୍, ଉପାଦାନ ବଦଳରେ ବିଲଙ୍ଗସ୍ ଟୁ ଚିହ୍ନ, ଏକ୍ସ ବିଲଙ୍ଗସ୍ ଟୁ ଏନ୍। ତା ସହିତ କ'ଣ ଏଟା ଅସଂଖ୍ୟ ଅଛି କି ନା? ଏଗୁଡ଼ିକ 3 ଯାଏଁ ଅଛି। ତ ଲେଖିପାରିବ ଏକ୍ସ ବଢ଼ି ବଢ଼ିକା ଯିବ, କିନ୍ତୁ 4 କତରୁ ସାନ ରହିବ, 4 ଆଗକୁ ଆଉ ବଢ଼ିବ ନାହିଁ। 4 କତରୁ କିଏ ସାନ? 3 ଯାଏଁ। ଲେସ୍ ଦେନ୍ ମାନେ ସାନ, ଗ୍ରେଟର ଦେନ୍ ମାନେ ବଡ଼। ହଁ, ଜାଣିଛ, ଏଇଟା ଏମିତି ଚିହ୍ନ ଦିଆ ହେଇଥିଲେ ଏଇ ଫାଙ୍କା ପଟଟାରେ କିଏ ରହେ? ବଡ଼ ସଂଖ୍ୟା ରହେ। ଏ କୋଣ ପଟକୁ କିଏ ରହେ? ସାନ ସଂଖ୍ୟା ରହେ। ତ ଏକ୍ସଟା ଏପଟକୁ ଲେଖା ହେବ, 4ଟା ଏପଟକୁ ଲେଖା ହେବ। ବୁଝିହେଲା?
ତ ଏଠି ଦୁଇଟା ସାଧାରଣ ଧର୍ମ ଆମେ ଦେଖିଲେ କ'ଣ ନା ଏକ୍ସ ହେଉଛି 1 2 3, ଯିଏକି ଗୋଟେ ଗଣନ ସଂଖ୍ୟା, ଆଉ ଏକ୍ସ ହେଲା 4 ଠାରୁ ସାନ, ମାନେ ବଢ଼ି ବଢ଼ି ପଳେଇବ ଯେ 4 5 6 ହେଇକି, ତ 4 ଠାରୁ ସାନ ମାନେ କେତେ ଯାଏ? ଏତିକି ଯାଏ, ବୁଝିହେଲା?